ଗତ କିଛି ଦିନ ହେଲା ରାଜ୍ୟରେ କରୋନା ମିଟର 10,000 ଉପରେ ରହୁଥିବା ବେଳେ ଆଜି ତଳକୁ ଖସିଛି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 14% ତଳକୁ ଖସିଛି। ତେବେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ସଂକ୍ରମଣ ହାର 25% ଉପରେ ରହିଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 89,000 ଟପିଛି, ଯାହାକି ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି କରୋନା ମିଟର।
ନଜର ପକାନ୍ତୁ ଗତ 5 ଦିନର କରୋନା ମିଟର ଉପରେ। 2 ଦିନ ହେଲା ସଂକ୍ରମଣ ସଂଖ୍ୟା କମିଛି, ସଂକ୍ରମଣ ହାର ମଧ୍ୟ କମ୍ ରହିଛି। 14% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। 24 ଘଣ୍ଟା ମଧ୍ୟରେ 9833 ନୂଆ କରୋନା ପଜିଟିଭ ମାମଲା ଆସିଛି। କିଛି ଦିନ ହେଲା ଯେଉଁ ଗତିରେ ଦୈନିକ ସଂକ୍ରମଣ ବଢୁଥିଲା, ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଖୋର୍ଦ୍ଧାରେ ମଧ୍ୟ ଦୈନିକ ସଂକ୍ରମଣ 3000 ତଳକୁ ଖସିଛି। ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ 2946 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1134, କଟକରୁ 774, ମୟୂରଭଞ୍ଜରୁ 295, ନୟାଗଡ଼ରୁ 292, ବାଲେଶ୍ୱରରୁ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ହାର ରହୁଛି 25.9% ଏବଂ ସୁନ୍ଦରଗଡ଼ରେ ସଂକ୍ରମଣ ହାର 25% ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସକ୍ରିୟ ମାମଲା 89,000 ଟପିଛି। ରାଜ୍ୟରେ ସକ୍ରିୟ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଟେଷ୍ଟିଂ କମାଯାଇନି, ଗାଇଡଲାଇନ ଅନୁସାରେ କରୋନା ପରୀକ୍ଷା କରାଯାଉଛି।
ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟେଷ୍ଟିଂ କରାହେଉଛି। ଆମ ସରକାରଙ୍କ ନିର୍ଦ୍ଦେଶ ବି ଅଛି, ଯେମିତି ଟେଷ୍ଟିଂ ଆମର ଧାର୍ଯ୍ୟ ଲକ୍ଷ୍ୟ ଯେଉଁଟା ଅଛି, ସେଇ ଅନୁସାରେ ଆମର ଟେଷ୍ଟିଂ ହେବ। ଆମେ ଯେତେବେଳେ ପଜିଟିଭ୍ ବାହାର କରୁଛେ, ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ୍ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା, ପଜିଟିଭ୍ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି, ଆମେ ଟ୍ରାନ୍ସମିସନ୍ଟାକୁ କମାଉଛନ୍ତି। ତେଣୁ ପଜିଟିଭ୍ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବାର ନାହିଁ।
ଦେଶରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ମାସ୍କ ପିନ୍ଧିବା ପାଇଁ ଆସିଲା ମାର୍ଗଦର୍ଶିକା। 24 ଘଣ୍ଟା ଭିତରେ ଦେଶରେ 3,47,254 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 29,722 ଅଧିକ ମାମଲା ରହିଛି। ସକ୍ରିୟ ମାମଲା 20 ଲକ୍ଷ ପାର କରିଛି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 9692କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାସ୍କ ବ୍ୟବହାର ନେଇ ଗାଇଡଲାଇନ ଜାରି କରିଛି। 5 ବର୍ଷ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ମାସ୍କ ପିନ୍ଧିବା ମନା। ବାପା ମାଙ୍କର ତତ୍ତ୍ୱାବଧାନରେ 6ରୁ 11 ବର୍ଷର ପିଲା ପିନ୍ଧିବେ ମାସ୍କ। ତେବେ ସୁରକ୍ଷିତ ଭାବରେ ମାସ୍କ ପିନ୍ଧିବା ପାଇଁ ସକ୍ଷମ ହୋଇଥିବା ଜରୁରୀ। ବୟସ୍କଙ୍କ ଭଳି 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବ୍ୟବହାର କରିବେ ମାସ୍କ। ମାସ୍କ ଛୁଇଁବା ବେଳେ ସାବୁନରେ କିମ୍ବା ସାନିଟାଇଜରରେ ହାତ ସଫା କରିବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।